Hi friends, welcome to Suni's Odia Kitchen. Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଗକୁ ବି ଭଲରେ ରୁହନ୍ତୁ। ମୁଁ ଭଲରେ ଅଛି। ଆଜି ମୁଁ ଗୋଟେ ଘରେ ରେସିପି ବନେଇବାକୁ ଯାଉଛି, ସଜନା ଛୁଇଁ ଆଳୁ ଭଜା। ଏଇ ରେସିପିଟା ତ ସମସ୍ତଙ୍କ ଘରେ ସମସ୍ତେ ଜାଣନ୍ତି, ବନଉଛନ୍ତି, କିନ୍ତୁ ମୁଁ ମୋ ତରିକାରେ ମୋ ଘରେ ଯେମିତି ବନଉଛି, ମୁଁ ସେମିତି ଆଜି ବି ବନେଇବି ଆଉ ଆପଣଙ୍କ ସହିତ ଟିକେ ସେୟାର କରିବାକୁ ଚାହୁଁଛି। ଆପଣ ଭିଡ଼ିଓଟା ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି। ଆଶା କରୁଛି ଏଇ ରେସିପିଟା ମୋର ଆପଣଙ୍କୁ ନିଶ୍ଚୟ ନିଶ୍ଚୟ ଭଲ ଲାଗିବ। ମୁଁ ଏଠି ନେଇଯାଇଛି କିଛିଟା ସଜନା ଛୁଇଁ ଆଉ କିଛିଟା ଆଳୁ, ଗୋଲ ଗୋଲ କରି ଚକା ଚକା କରି କାଟି ଦେଇଛି, ଚୋପାଟା ଛଡ଼େଇନି। ତା ପାଇଁ ମସଲା ମୁଁ ନେଇଛି ଗୋଟେ ପିଆଜ ଛୋଟ ସାଇଜ୍, ଅଳ୍ପ ଜିରା, ଅଳ୍ପ ସୋରିଷ, କଳା ସୋରିଷ। ଆପଣ ଚାହିଁଲେ ଧଳା ସୋରିଷ ମାନେ ହଳଦିଆ ସୋରିଷ ବି ନେଇପାରିବେ। ରସୁଣ କିଛିଟା। ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ମୁଁ ନେଇଗଲି ଗୋଟେ କଞ୍ଚା ଲଙ୍କା। ଏଟାକୁ ମୁଁ ଗ୍ରାଇଣ୍ଡରରେ ମିକ୍ସି କରିଦେବି। ଯଦି ଶିଳରେ ବାଟିବାର ଥିବ ତାହେଲେ ଭଲ, କିନ୍ତୁ ମିକ୍ସିରେ ଯଦି ସୋରିଷ ମିଶେଇକିରି ବାଟିବାକୁ ଚାହୁଁଛନ୍ତି ଆପଣ, ମୁଁ କ'ଣ କରୁଛି ନା ଗୋଟେ ଗୋଟେ କି ଦୁଇଟା ବରଫ ପକେଇ ଦେଉଛି। ଏମିତି ବି ଆଭେଲେବଲ୍ ରହୁଛି ପ୍ରତ୍ୟେକ ଘରେ ବରଫ। ତ ଏଇଟା ପକେଇଦେଲେ ଆମର ଯେଉଁ ଗରମ ହେଇଯାଉଛି, ମିକ୍ସିଟା ଚଲେଇଲେ, ଗ୍ରାଇଣ୍ଡରଟା ଚଲେଇଲେ ଗରମ ହେଇଯିବା ଫଳରେ ଆମର ମସଲାଟା, ସୋରିଷର ମସଲାଟା ଟିକେ ପିତୁଳିଆ ପିତୁଳିଆ ଭଳିଆ କେମିତି ଗୋଟେ ଫ୍ଲେଭରଟା ବାହାରି ପଡ଼ୁଛି। ତ ସେଥିପାଇଁ ଆମର ଗରମଟା ମସଲାଟା ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛେ, ସେତେବେଳେ ମସଲାଟା ଗରମ ନ ହେବା ପାଇଁ ଆମେ କିଛିଟା ଆଇସ୍ ୟାନି ବରଫ ଗୋଟେ ଦୁଇଟା ପକେଇଦେବା। ତାହେଲେ ଆମର ମସଲାଟା ଗରମ ନ ହେଇ ଥଣ୍ଡା ରହିବ ଆଉ ଗ୍ରାଇଣ୍ଡିଙ୍ଗଟା ହେବ, ଫ୍ଲେଭରଟା କୌଣସି ଚେଞ୍ଜ ହେବନି, ଭଲ ଲାଗିବ। ସାଙ୍ଗମାନେ, ଆମେ କିଛିଟା ପାଣି ଦେଇଦେବା ଅଳ୍ପ, ଆମ ପରିବାକୁ ଦେଖିକି, ମାନେ ଛୁଇଁ ଆଉ ଆଳୁକୁ ଦେଖିକି ସିଝିବା ପାଇଁ ପାଣି ଦେଇଦେବା। ପାଣିରେ ଆମେ ଦେଇଦେବା ଏ ଯେଉଁ ମସଲା କରିଛି ସେ ମସଲାଟା। ସାଙ୍ଗମାନେ, ମୋର ଲାଲ ମସଲାଟା ଲାଲ ହେଇଯାଇଛି ଟିକେ, କାହିଁକିନା ମୋର ପିଆଜଟା ଟିକେ ଲାଲ ଥିଲା, ସେଥିପାଇଁ ମସଲାଟା ଲାଲ ହେଇଯାଇଛି। ଆମେ ଭଜାଟା ସିଝି ମାନେ ପରିବାଟା ସିଝିବା ପାଇଁ ଏମିତି ପାଣି ଦେବା ଯେମିତି ଆମର ଶୁଖିଯିବ ପାଣିଟା ଭଜା ମାନେ ପରିବା ସହିତ। ଦେଖିକି ଆମେ ସେଇ ହିସାବରେ ପାଣି ଦେବା। ଆମେ ଏଥିରେ ଲୁଣ ଦେଇଦେବା ପରିବାକୁ ଦେଖିକିରି, ଯିଏ ଯେତିକି ପରିବା ନେଇଥିବେ। ହଳଦୀ ଦେଇଦେଲି, ଏଇଟା ଦେଇଦେଉଛି। କଞ୍ଚା ଲଙ୍କା ଅଲରେଡ଼ି ଗୋଟେ ଦେଇଦେଇଛି। ରେଡ୍ ଚିଲି ପାଉଡ଼ର, ଏଇଟା ରାଗ ହେବ ନାହିଁ। ଏବାରେ ଆମେ ଗ୍ୟାସ୍ ଲଗେଇଦେବା। ଆମର ମସଲାଟା ଗରମ ହେଇଗଲାଣି, ଆମେ ପକେଇଦେବା ପରିବାଟା ସିଝିବା ପାଇଁ। କଭର ଦେଇଦେବା। ଆମର ଟିକେ ଦେଖିଦେବା। ଆମର ସିଝିନି, ଟିକେ ସିଝିବ। ଦେଖିଦେବା। ଆଉ ଏବେ ଘୋଡ଼େଇବାନି, ଟିକିଏ ସମୟ ଖୋଲାରେ ରଖିଦେଲେ ପାଣିଟା ଆଉ ଟିକିଏ ରହିଛି, ତାକୁ ବହଳା ହେଇକି ଶୁଖିଯିବ। ଆମର ପୁରା ସିଝିଗଲାଣି ଭଲ ଭାବେ। ଆମର ବର୍ତ୍ତମାନ ପୁରା ଶୁଖିଗଲାଣି ପାଣିଟା। ଆମେ ଏବେ ଓହ୍ଲେଇଦେବା। ଆମେ ଆଉ ଗୋଟେ କରେଇ ବସେଇଦେଲେ, ପକେଇଦେବି ସୋରିଷ ତେଲ। ଏଇଟା ସୋରିଷ ତେଲରେ ଭଜାଟା କରୁଛି।
ଆକ୍ଚୁଆଲି ଭଜାଟା ସୋରିଷ ତେଲରେ, ଯେହେତୁ ସୋରିଷ ପଡ଼ିଛି, ସୋରିଷ ତେଲରେ ପକେଇଲେ ଭାଜିଲେ ବହୁତ ଭଲ ଲାଗିବ। ଆମର ତେଲଟା ତାତିଗଲାଣି। ଆମେ ଏବେ ଭଜା ଗୁଡ଼ାକ ସୁନ୍ଦର ଭାବେ ପକେଇଦେବା। ଆଗ ଛୁଇଁ ଗୁଡ଼ାକ ଭାଜିବାକୁ ପକେଇଦେବି। ସବୁ ଯାକ ଗୋଟେ ଥରକରେ ପକେଇଲେ ଭାଙ୍ଗି ଯାଇପାରେ, କାହିଁକିନା ଆମେ ପ୍ରଥମେ ସିଝେଇ ଦେଇଛେ ତ, ସେଥିପାଇଁ ଭାଙ୍ଗି ଯାଇପାରେ। ଆମର ଯେଉଁ ମସଲାଟା ଭଜା ହେଇକି ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିବ ସାଙ୍ଗମାନେ। ଏଇଟା ପଖାଳ ଭାତରେ ବହୁତ ଟେଷ୍ଟ, ପଖାଳ କିମ୍ବା ଗରମ ପଖାଳରେ ବହୁତ ଭଲ ଲାଗିବ। ଆପଣ ନିଶ୍ଚୟ ଗୋଟେ ଥର ଏହିପରି ଘରେ ରୋଷେଇ କରନ୍ତୁ, ନିଶ୍ଚୟ ଭଲ ଲାଗିବ ଆଶା କରୁଛି। ଆମକୁ ତ ବଢ଼ିଆ ଲାଗୁଛି। ଏବେ ଯେମିତି ସାଙ୍ଗମାନେ ଗରମ ପଡ଼ିଛି ନା, ଖାଲି ପଖାଳ ଭାତ ଆଉ ଏଇ ଭଜା ଭଜି, ଯେକୌଣସି ଭଜା ଭଜି। ଆଜି ମୋ ଘରେ ଛୁଇଁ ଥିଲା, ଛୁଇଁ ଆଳୁ ଭାଜିଛି, କିନ୍ତୁ ଯେକୌଣସି ଭଜା ଭଜି, ପୋଡ଼ାପୋଡ଼ି ଏଗୁଡ଼ାକ ଖାଇବାକୁ ଭାରି ଟେଷ୍ଟ ଲାଗେ। ତରକାରୀ ପତ୍ର ତ ଏକଦମ ଇଚ୍ଛା ହିଁ ନାହିଁ, ମସଲା ମସଲି ତରକାରୀ। ସେଥିପାଇଁ ଏହିପରି ବନେଇବେ। ଟିକେ ଲାଲ ଲାଲ ଭଜା ହେଇଗଲେ ଆମେ ବାହାର କରିଦେବା। ଆମର ଏ ଭଜାଟା ହେଇଯାଇଛି, ଆମେ ବାହାର କରିଦେବା। ଆଉ ଟିକେ ତେଲ ନେଇଗଲି। ପୁଣି ଆଉ ଗୋଟେ ଛୁଇଁ କିମ୍ବା ଆଳୁ ଯାହା ଥିବ, ଆଉ ଅଳ୍ପ ଛୁଇଁ ଅଛି। ଆମର ଏଇଟା ହେଇଗଲାଣି। ପୁଣି ଟିକେ ତେଲ ପକେଇଦେବା। ଏବାରେ ମସଲା ଗୁଡ଼ାକ ଆଳୁରେ ମିଶେଇକି ତାକୁ ଲଗେଇକିରି ଆଳୁ ଭଜା ଗୁଡ଼ାକ କରିଦେବା। ଆମର ଆଳୁ ଭାଜି ହେଇ ଆସିଲାଣି। ଆମର ଏବାରେ ଆଳୁ ଗୁଡ଼ାକ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ସାଙ୍ଗମାନେ, ମୋର ଏବେ ଛୁଇଁ ଆଳୁ ଭଜା କମ୍ପ୍ଲିଟ୍ ହେଲା। ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ସାଙ୍ଗମାନେ ମୋର ସବସ୍କ୍ରାଇବ୍ କରିଛନ୍ତି, ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, thank you. ଯେଉଁ ସାଙ୍ଗମାନେ ମୋର କରିନାହାନ୍ତି ସବସ୍କ୍ରାଇବ୍, ବସନ୍ତୁ ନାହିଁ, ଲେଟ୍ କରନ୍ତୁନି, ଯଥାଶୀଘ୍ର ଗୋଟେ subscribe, like and share ବି ଆପଣଙ୍କ ବନ୍ଧୁ, ସାଙ୍ଗ ସାଥୀ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବାରେ ମୋର ଛୁଇଁ ଆଳୁ ଭଜା କମ୍ପ୍ଲିଟ୍। କେମିତି ହେଇଛି? ଆଶା କରୁଛି ଭଲ ଲାଗୁଥିବ, ଭଲ ଲାଗିଥିବ ଆପଣମାନଙ୍କୁ। ରହୁଛି, ପୁଣି ଆସିବି ପୁଣି ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ରେସିପି ନେଇ। ଏଥର ମୁଁ ରହୁଛି, ବାଏ, ଟାଟା।